ଜୟ ଜଗନ୍ନାଥ। ଚାଲନ୍ତୁ, ରୋଷେଇ ବସେଇ ଚାଲ ଚାଲ ବସେଇ ଦେଇ ଆସିଛି।
ଖୁସି ଲାଗୁଛି।
ଚାଲ।
ମ୍ୟାଡାମ କଣ କହିବେ? ପୁସ୍ତକ ଘରକୁ ଗଲା ପରେ ଆଗେ କିଏ ପଢିବେ?
ରୋଷେଇ ବସିଛି ବା ଦେଖେ ବସେଇ ଦେଇଛି। ଦେହଟା ଖରାପ ଖାଦ୍ୟରେ। ଚିକେନଟା ହେଇଛି ନା, ଇଚ୍ଛା ତ ନଥିଲା ରୋଷେଇ କରିବା ପାଇଁ। ଜ୍ୱର ଥଣ୍ଡା ଫଣ୍ଡା ଧରି ପକେଇକି ବହୁତ ଇଏ ହେଇଛି। ଚିକେନ ରୋଷେଇ କଲା ବେଳକୁ ସାଙ୍ଗେ ସାଙ୍ଗେ ଯେଉଁ ଆଜିକାଲି ଚିକେନ ଗୁଡ଼ାକ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଉଛି, ହେଲା, ମେଲ୍ଟ ହେଇଯାଉଛି। ମାନେ ଆଳୁ ତା ସାଙ୍ଗରେ ଆଳୁ ପକେଇଲା ମାନେ ଆଳୁଟା ସାଙ୍ଗେ ସାଙ୍ଗେ ଚିକେନ ସାଙ୍ଗରେ ପକେଇବ, ଭାଜିଲେ ବି ଚିକେନ ସାଙ୍ଗରେ ପକେଇବ। ତ ପାଣି ଦେବି, ଆଉ ପାଣି ଦେଇନି, ସବୁ ଦେଇଦେଇଛି ଗରମ ମସଲା ହେରିକା। ସନ୍ତୁଳୁଥିଲି, ଶୋଇପଇଲି। ନିଦ ମାଇଲା, ଏସିଟା ଲଗାଇ ଶୋଇପଡ଼ିଥିଲି। ଆଉ କ'ଣ, ଭେଣ୍ଡି ଭଜା। ଆମେ ତ ଖାଇବୁନି ଶାଶୁ ବୋହୂ ଚିକେନ, ଆଉ ଭେଣ୍ଡି ଭଜା ହେଇଛି। ସକାଳେ ଗୋଟେ ତରକାରୀ କରିଥିଲି। ହଁ, ତରକାରୀ କରିଥିଲି ମାନେ ପୋଟଳ ଆଉ କୋବି, ଆଳୁ, ବାଇଗଣ ଦେଇକି ଗୋଟେ କରିଥିଲି। ଅଧା ଖାଇଛନ୍ତି, ଅଳ୍ପ ଅଛି, ଆମେ ଦୁଇ ଜଣ ଖାଇଦେବୁ। ଆମ୍ବ ଅଛି ଆଉ ଭର୍ତ୍ତା ବି ହେବ, ବାଇଗଣକୁ ଆଳୁ ଭର୍ତ୍ତା ଦେଇଛି କରିବାକୁ। ଆଳୁ ବାଇଗଣ ଭର୍ତ୍ତା କରିନି, ଚକୁଡ଼ିକି ଆଉ ଖାଲି। ଆଉ କ'ଣ କରିବି? ଦେହ ଭଲ ନାହିଁ ଆଜି, ଆଉ କିଛି କରିପାରିବିନି, ସେତିକି କରିବି। ବହୁତ କରିଦେଲିଣି, ଦେହ ବହୁତ ଖରାପ ଲାଗୁଛି। ବହୁତ ଖରାପ ଲାଗୁଛି ଦେହ ଆଜି। ହେଇଗଲାଣି, ପାଣି ଦେବି, 2 ଖଣ୍ଡ ବାହାର କରିଦେବି, କିଏ ଖାଇବେ, ତାପରେ ପାଣି ଦେବି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ। ହେଲା, ମୁଁ ଏତିକିରୁ ରହୁଛି। ଦେହ ଆଉ ଭଲ ନାହିଁ, ଭଲ ବହୁତ ଦେହ ଖରାପ, ଜ୍ୱର ଫର ହେଇଯାଇଛି, ଦେହଟା ଖରାପ, ଭଲ ଲାଗୁନି। ରହୁଛି।